ସାରା ଓଡ଼ିଶାରେ ଏଇନୁ ଗୋଟେ ପାଣ୍ଡିଆନ ଚାହୁଁଛି ମୋର ଗୋଟେ ଗୋଷ୍ଠୀ ତିଆରି ହଉ, କିନ୍ତୁ ପାଣ୍ଡିଆନକୁ ତ ଲୋକ ରିଫ୍ୟୁଜ କଲେ, ତାକୁ ରିଜେକ୍ଟ କଲେ। ସିଏ ଆଉ ଏଠି ଲୋଭ ବଶବର୍ତ୍ତ ହେଇ ଲୋଭି ବିଲେଇ ଭଳିଆ ଏଠି ଗୁରୁଣ୍ଡିକି ନ ରହି ନବୀନ ନିବାସରେ ସିଏ ତାର ବାଟ କାଟିକି ତାମିଲନାଡୁ ପଳଉ। ନବୀନ ବାବୁଙ୍କ ଲୋକଙ୍କୁ ହ୍ୟାକଲିଂ କରାଯାଉଛି ଶଙ୍ଖ ଭବନ ଭିତରେ। ପ୍ରକୃତ ବିଜୁ ବାବୁଙ୍କ ଲୋକ, ପ୍ରକୃତ ନବୀନ ବାବୁଙ୍କ ଲୋକଙ୍କୁ ସେଠି ବିରୋଧ କରାଯାଉଛି। ବାଇଆ ଜେନା ସାରା ଭୁବନେଶ୍ୱର ଜାଣିଛି ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକଙ୍କ ସହିତ ଯଦି ଗୋଟେ କର୍ମୀ କିଏ ଆରମ୍ଭରୁ ବିଜୁ ଜନତା ଦଳ ସହିତ ସିଏ ହେଉଛି ବାଇଆ ଜେନା ଏବଂ ତାଙ୍କ ସହିତ ଯୋଉ ଲିଟୁ ସୁପକାର, ଏମାନେ ହଉଛନ୍ତି ବିଜୁ ଜନତା ଦଳର ମୂଳ ଆରମ୍ଭରୁ ସଦସ୍ୟତା ଅଛନ୍ତି, କର୍ମୀ ଅଛନ୍ତି। ସାରା ଭୁବନେଶ୍ୱର ଜାଣିଛି, ବିଜୁ ଜନତା ଦଳ ଜାଣିଛି। ଏଠି ପାଣ୍ଡିଆନ ଗୋଟେ ଗ୍ରୁପିଜିମ୍ ସବୁବେଳେ ଚଲାଉଛନ୍ତି। ପାଣ୍ଡିଆନ କଣ କରୁଛନ୍ତି, ମୋ ଲୋକ ତାଙ୍କର ହ୍ୟାଙ୍ଗଓଭର ଏପର୍ଯ୍ୟନ୍ତ ଯାଇନି ମୁଣ୍ଡରୁ ଯେ ମୁଁ ହଉଛି ସରକାରୀ ଦଳ ଅଛି ନା ବେସରକାରୀ ଦଳ, ଯୋଉ ବିରୋଧୀ ଦଳ ଅଛି। ବିରୋଧୀ ଦଳ ଆଇଡିଓଲୋଜିରେ ତମକୁ ଶାସନ କରିବାକୁ ପଡେ ଅଲଗା। ପ୍ରଶାସନ ଯେତେବେଳେ ତମ ସରକାରୀ ଦଳ ଥିଲା, ତମ ସହିତ ବିଜୁ ଜନତା ଦଳ ସହିତ ଥିଲା, ବିଜୁ ଜନତା ଦଳର କର୍ମୀମାନେ ଥିଲେ, ପ୍ରଶାସନ ଥିଲା, ମନ୍ତ୍ରୀମାନେ ଥିଲେ ଏବଂ ଡିଜି, ଆଇଜି, ଚିଫ୍ ସେକ୍ରେଟାରୀ ସମସ୍ତେ ଥିଲେ। ତେଣୁ ତା ରାଜନୀତି ରଣକୌଶଳ ଅଲଗା। ସିଏ ଏବେ ବି ସେଇ ନବୀନ ପଟ୍ଟନାୟକ ନବୀନ ନିବାସ ଭିତରେ ରହି ସେଇ ସ୍କ୍ରିପ୍ଟ ଲେଖି ଦଉଛନ୍ତି, ତମେ କହିଦିଅ ଇଏ ମୋ ଲୋକ, ସିଏ ନବୀନ ବାବୁଙ୍କ ଲୋକ। ନବୀନ ବାବୁଙ୍କ ଲୋକଙ୍କୁ ହ୍ୟାକଲିଂ କରାଯାଉଛି ଶଙ୍ଖ ଭବନ ଭିତରେ। ଶଙ୍ଖ ଭବନ କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହଁ, ସେଠି ପ୍ରତ୍ୟେକ ବିଜୁ ଜନତା ଦଳର କର୍ମୀମାନଙ୍କର ଲହୁ ଲୁହାଣ ଝାଳରେ ସେଟା ତିଆରି ହେଇଛି। ତେଣୁକରି ସିଏ କୋଉମାନେ ଯୋଉ ଜଣେ ଦି ଜଣ ସେଠିକାର ଆପଣଙ୍କର ଏଇ ପାଣ୍ଡିଆନ ହଉଛି ମୋ ବ୍ୟକ୍ତିଗତ ମୋ ଘର, ମୁଁ ତେଣୁ ସେଠି ଗୋଟେ ଗ୍ରୁପିଜିମ୍ ତିଆରି କରି ପ୍ରକୃତ ବିଜୁ ବାବୁଙ୍କ ଲୋକ, ପ୍ରକୃତ ନବୀନ ବାବୁଙ୍କ ଲୋକଙ୍କୁ ସେଠି ବିରୋଧ କରାଯାଉଛି। ସାରା ଓଡ଼ିଶାରେ ଏଇନୁ ଗୋଟେ ପାଣ୍ଡିଆନ ଚାହୁଁଛି ମୋର ଗୋଟେ ଗୋଷ୍ଠୀ ତିଆରି ହଉ, କିନ୍ତୁ ପାଣ୍ଡିଆନକୁ ତ ଲୋକ ରିଫ୍ୟୁଜ କଲେ, ତାକୁ ରିଜେକ୍ଟ କଲେ। ସିଏ ଆଉ ଏଠି ଲୋଭ ବଶବର୍ତ୍ତ ହେଇ ଲୋଭି ବିଲେଇ ଭଳିଆ ଏଠି ଗୁରୁଣ୍ଡିକି ନ ରହି ନବୀନ ନିବାସରେ ସିଏ ତାର ବାଟ କାଟିକି ତାମିଲନାଡୁ ପଳଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।